ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ଆପଣ ମାର୍କେଟରେ ସେସନ୍ଟା ଆଜ୍ଞା? ମଜା ଲାଗିଲା ନା ନାହିଁ? ତ ଏଇଠି ଦେଖିପାରୁଥିବେ, ତାହେଲେ ଫାଇନାଲି ନିଫ୍ଟି 50 ଆମର 18,000 ଲେଭେଲକୁ ଟଚ୍ କରିଦେଇଛି। ମୁଁ ଏଇ 18,000 ଲେଭେଲ୍ ଯଦି ଆପଣମାନେ ତ ପୂର୍ବରୁ ଫଲୋ କରୁଥିବେ, ତାହେଲେ ଆପଣମାନଙ୍କୁ ମୁଁ କହିଥିଲି ଯେ ଫ୍ରାଇଡ଼େ ସୁଦ୍ଧା ମେ ବି ଟଚ୍ କରିପାରେ। ବଟ୍ ମାର୍କେଟ ଆପଣ ଜାଣିଛନ୍ତି, ଥର୍ସଡେ ଦିନ ଟିକେ ଡାଉନ୍ ସାଇଡ଼୍ ପଳେଇଲା। ଆପଣମାନଙ୍କୁ ମୁଁ ରିଜନ୍ କହିଥିଲି, କ'ଣ କ'ଣ ରିଜନ୍ ଥିଲା, ସବୁକିଛି କହିଥିଲେ, ଡିସ୍କସନ୍ କରିଥିଲେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଫାଇନାଲି ତାହେଲେ ଆଜି ଆମ ମଣ୍ଡେ ଦିନ ଆଜ୍ଞା ମାର୍କେଟ ଆଜ୍ଞା ଖୋଲିଲା, ନୋ ଡାଉଟ୍ ମାନେ ଲୋୟର ଲେଭେଲରେ ଖୋଲିଲା। ତାପରେ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଜମ୍ପ ଦେଖାଗଲା ଆଉ ଫାଇନାଲି ଆମର 18,000 ଲେଭେଲକୁ ଜଷ୍ଟ ଟଚ୍ କରିକି ଆମ ମାର୍କେଟଟା କ୍ଲୋଜ୍ ହେଇଯାଇଛି। ତ ଆପଣମାନେ ତାହେଲେ ପଚାରିପାରିବେ, କାଲି ତାହେଲେ କ'ଣ ହେବ? ମୁଁ ଆଜ୍ଞା ଏବେ ଆପଣଙ୍କୁ କିଛି କହିପାରିବିନି, କାରଣ ଏବେ ମୁଁ ପୁଣି ଥରେ କହୁଛି, କାହିଁକି କହିପାରିବିନି ନା, 18,000 ଲେଭେଲକୁ ଆଜ୍ଞା ଟଚ୍ କରିକି ଅଧିକା ଉପରକୁ ଯାଇନି। ତ ସେଥିପାଇଁ ଯଦି 18,000 ଲେଭେଲରେ ଯଦି କାଲି ସଷ୍ଟେନ୍ କଲା କିଛି ଟାଇମ୍, ତାହେଲେ ମେ ବି ମାର୍କେଟ ଉପରକୁ ଯାଇପାରେ। ଯଦି ନ କରିପାରିଲା, ତାହେଲେ ଟିକେ ତଳକୁ ଆସିପାରେ, ଯେଉଁଟାକି ଆମକୁ ଜଣାପଡ଼ିବ ଗ୍ଲୋବାଲ୍ ସେଣ୍ଟିମେଣ୍ଟରୁ। ଯଦି ଆମେ ଦେଖିବା ଗ୍ଲୋବାଲ୍ ମାର୍କେଟକୁ, ତାହେଲେ ଆପଣ ଦେଖିପାରୁଥିବେ ଏଇଠି ଆମ ୟୁରୋପିଆନ୍ ମାର୍କେଟରେ ଆଜ୍ଞା ସେମିତି କିଛି ଗୋଟେ ଖାସ୍ ଆମର ତେଜି ଦେଖାଯାଉନି, ମାନେ ସେମିତି କିଛି ଗୋଟେ ଅପସାଇଡ଼୍ ମୁଭମେଣ୍ଟ ଦେଖାଯାଉନି। କାରଣ ଆପଣ ଦେଖିପାରୁଥିବେ ଏଇଠି -0.08, -0.05 ଏମିତି ସବୁ ପରସେଣ୍ଟେଜ ଚାଲିଛି। ଯଦି ଆମେ ଦେଖିବା SGX ନିଫ୍ଟିର ସେକେଣ୍ଡ ଟ୍ରେଡ଼ିଂ ଭର୍ଜନ, ଆପଣ ଦେଖିପାରୁଥିବେ ଯେଉଁଟାକି -0.30ରେ ଆମର ଅଟକି ଯାଇଛି। ଆମର 18,000 ତଳେ ହିଁ ଆମର କ୍ଲୋଜିଂ ହେଇଯାଇଛି, ମାନେ ଚାଲିଛି ଏବେ କ୍ଲୋଜିଂ, ମାନେ ଦେଇନି, ଏବେ ଚାଲିଛି ଆମର ଟ୍ରେଡ଼ିଂ, ଯେଉଁଟାକି SGX ନିଫ୍ଟିରେ ଆମର, ଯେଉଁଟାକି ସିଙ୍ଗାପୁର ନିଫ୍ଟି, ଆମର second trading version of Nifty, ଯେଉଁଟାକି ଫ୍ୟୁଚର୍ ଆପଣ କହିପାରିବେ। ଆପଣ ନିକି ବି ଦେଖିପାରୁଥିବେ, ସେମିତି କିଛି ଖାସ୍ ମୁଭମେଣ୍ଟ ନାହିଁ, -0.03ରେ ଅଟକିକି ଅଛି। ତ ସେଥିପାଇଁ ଆମେ ପ୍ରେଡ଼ିକ୍ଟ କରିପାରିବା ଯେ କାଲି ସେମିତି କିଛି ଗୋଟେ ଭୟାବହ ଆମର ମାନେ ଉପରକୁ ନ ଯାଇପାରେ। କାରଣ ଆପଣଙ୍କୁ ପୁଣି ଥରେ କହିଛି ଯେ 18,000 ଲେଭେଲ୍ ହେଉଛି ଆଜ୍ଞା ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ ଆମ ମାର୍କେଟ ପାଇଁ, ନିଫ୍ଟି ପାଇଁ। ଆଉ 18,200 ତାପରେ ଆଜ୍ଞା ଆହୁରି ଗୋଟେ ବଡ଼ ରେଜିଷ୍ଟାନ୍ସ ଗୋଟେ ଅନେଇକି ବସିଛି, ଯଦି 18,000 ପାର ହେଲା ତ। ସେଥିପାଇଁ ଆମେ ଦେଖିବା କାଲି କେମିତି କ'ଣ ହେଉଛି, ବଟ୍ ସେମିତି କିଛି ଗୋଟେ ଖାସ୍ ମୁଭମେଣ୍ଟ ନ ହେଇପାରେ ମେ ବି ଆଜ୍ଞା କାଲି ମାର୍କେଟରେ। ବଟ୍ ଏତିକି ଯେ ମୁଁ ବହୁତ ହି ବୁଲିସ୍ ଅଛି। କ'ଣ ପାଇଁ ନା ଆମର ଅର୍ଣ୍ଣିଙ୍ଗସ୍ ଆଜ୍ଞା ଷ୍ଟାର୍ଟ ହେଇଯାଇଛି। ଯଦି ଆପଣ ଜାଣିନାହାନ୍ତି କ୍ୱାର୍ଟର 3 ଅର୍ଣ୍ଣିଙ୍ଗସ୍ କେମିତି କ'ଣ ପଢ଼ିବେ, ଏବେ ଅଲରେଡ଼ି ଆମ ଗୋଟେ କମ୍ପାନୀ ଆସିଯାଇଛି, ଡିମାର୍ଟର ଆସିଯାଇଛି, ଆମର ଆସିବାକୁ ଯାଉଛି ପରଦିନ TCS ହେଇଗଲା, ୱିପ୍ରୋ ହେଇଗଲା, ଇନଫୋସିସ୍, ତିନିଟା ଯାକ ଦିଗ୍ଗଜ IT giants, ମାନେ ତିନିଟା ଯାକ IT company, ସବୁଠୁ ମାନେ ଭୟଙ୍କର କମ୍ପାନୀ ଗୋଟେ ଦିନରେ ଆସିବାକୁ ଯାଉଛି ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ମିସ୍ କରିବେନି ଆପଣମାନେ, ଡେଟ୍ଟାକୁ ପୁରା ମାନେ ରଖିଥିବେ ପୁରା କ୍ୟାଲେଣ୍ଡର ପୁରା ସଜେଇକି ଆଜ୍ଞା। ତାହେଲେ ଯଦି ଆମେ ଦେଖିବା ଆଜିକାର ମାର୍କେଟରେ AD ratio କେତେ କ'ଣ ଥିଲା, ମାନେ କେତେଟା ଆଡ଼ଭାନ୍ସ ଆଉ କେତେଟା ଡିକ୍ଲାଇନ୍, ଆପଣ ଦେଖିପାରୁଥିବେ ଏଠି 35ଟା ଷ୍ଟକ୍ ଆମର ନିଫ୍ଟି 50ର 50ଟା ଷ୍ଟକ୍ ଭିତରୁ ଆଡ଼ଭାନ୍ସରେ ମାନେ ପଜିଟିଭରେ କ୍ଲୋଜିଂ ଦେଇଛନ୍ତି ଆଉ 15ଟା ଷ୍ଟକ୍ ଆମର ନେଗେଟିଭରେ କ୍ଲୋଜିଂ ଦେଇଛନ୍ତି ଆଜ୍ଞା। ଯଦି ଆମେ ଦେଖିବା ନିଫ୍ଟି 50ର ଟପ୍ ଗେନର୍ସ ଭିତରେ କିଏ କିଏ ଥିଲେ, ଯେମିତିକି ଥିଲା ଆଜ୍ଞା UPL, Hero MotoCorp, Titan. Titan ପାଇଁ ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ମୁଁ ଅଧିକ ବୁଲିସ୍ ଅଛି ଟାଇଟନ୍ରେ। କ'ଣ ପାଇଁ? କାହିଁକିନା ଇଣ୍ଡିଆନ୍ ମାର୍କେଟ ସହିତ ଟାଇଟନ୍ ପୁରା ଖାପ ଖାଇକି ବେଠିଛି। ମୁଁ ଅଲରେଡ଼ି ଆପଣଙ୍କୁ କହି ବି ସାରିଛି ଯେ ଟାଇଟନ୍ କ'ଣ ପାଇଁ ଉପରକୁ ଯାଇପାରେ, ତା ଅର୍ଣ୍ଣିଙ୍ଗସ୍ କେତେ ଆସିପାରେ, ମୁଁ ଅଲରେଡ଼ି କଭର୍ କରିଥିଲି ପୂର୍ବରୁ। ଯେଉଁମାନେ ଜାଣିଥିବେ ସେମାନଙ୍କୁ ଜଣାଥିବ ଏସବୁ ଜିନିଷ। ତେବେ SBIରେ ସେମିତି ଥିଲା ଆଉ ମାରୁତି ସୁଜୁକିରେ ବି ଟିକେ ନାକୁ ଆମର ତେଜି ଥିଲା ଆଜ୍ଞା। ଯଦି ଆମେ ଦେଖିବା ଆମ ଲୁଜର୍ସରେ, ତାହେଲେ ଆପଣ ଦେଖିପାରୁଥିବେ ଏଠି IT giant ଆମର ୱିପ୍ରୋରେ ଆଜ୍ଞା ଆମର ଯେଉଁ ଗୋଟେ ପ୍ରଫିଟ୍ ବୁକିଂ ଦେଖାଯାଇଛି ଆଗେ। ଦେଖନ୍ତୁ, TCSରେ ଆସିଲା କ'ଣ? ବାଇବ୍ୟାକ୍। ୱିପ୍ରୋରେ ସେମିତି କିଛି ଆସିନି, ସ୍ନିକ୍ ପିକ୍ କିଛି ଟ୍ରେଲର ଆସିନି, ତ ସେଥିପାଇଁ ଟିକେ ଡାଉନ୍ ସାଇଡ଼୍ ଦେଖାଗଲା। ଏସବୁ ଭାଇସ୍ ଭର୍ସା ଆଜ୍ଞା ଚାଲେ, ଆର କେତେବେଳେ ଉପରକୁ, ସେ କେବେ ତଳକୁ, ଇଏ କେବେ ଉପରକୁ, ଇଏ କେବେ ତଳକୁ, ଏମିତି ଚାଲେ। ବଟ୍ ଅଲ୍ଟିମେଟଲି ଆପଣ ଜାଣିଛନ୍ତି ରେଜଲ୍ଟ କ'ଣ, ଆପଣଙ୍କୁ କିଛି ଜଣାଇବାକୁ ପଡ଼ିବ କି ମୋତେ ଏକ୍ସଟ୍ରା ଆଉ? ତ ଆପଣ ଦେଖିପାରୁଥିବେ Nestle India, Divi's lab, Asian paint ଆଉ ପାୱାର ଗ୍ରିଡ଼୍ରେ ବି ଆମର ଟିକେ ପ୍ରଫିଟ୍ ବୁକିଂ ଦେଖାଯାଇଛି ଆଜ୍ଞା। ଯଦି ଆମେ ଦେଖିବା ଆମର ଇଣ୍ଡାଇସେସ୍ ୱାଇଜ୍, ତାହେଲେ ଆପଣ ଦେଖିପାରୁଥିବେ ଯେ ନିଫ୍ଟି ବ୍ୟାଙ୍କ ଆଜି ପୁରା ଧୂଆଁଧାର ଗୋଟେ ଉପରକୁ ଯାଇଛି। ଆପଣ ଦେଖିପାରୁଥିବେ 1.61% ଆଜ୍ଞା। ସେଥିପାଇଁ ପ୍ରାୟତଃ ବ୍ୟାଙ୍କିଂ ଷ୍ଟକ୍ ଆପଣ ଦେଖିପାରୁଥିବେ, ଯେଉଁଟାକି PSU bank ଆଜ୍ଞା ପୁରା ରକେଟ୍ ଭଳିଆ 4% ଉପରକୁ ଯାଇଛି। ଆମର ଆପଣ ଦେଖିପାରୁଥିବେ ଯେମିତିକି ପ୍ରାଇଭେଟ୍ ବ୍ୟାଙ୍କ ହେଲା 1.55% ଆସପାସ, ତାମାନେ ସବୁ ବ୍ୟାଙ୍କରେ ଗୋଟେ ଭଲ ତେଜି ଦେଖାଯାଇଥିଲା। ଇଭେନ୍ ନିଫ୍ଟି ଅଟୋ ହେଇଗଲା, ଆମର FMCGରେ ବି ଟିକେ ନାକୁ ହେଇଗଲା, ମାନେ ଖାସ୍ ସେମିତି କିଛି ନାହିଁ। IT ତ ପୁରା ସେମିତି ଧିମା ପଡ଼ିଥିଲା, କାରଣ ଆପଣ ଜାଣିଛନ୍ତି ୱିପ୍ରୋ ସେମିତି ହେଲା। ଆମେ TCS ବି ଡିସ୍କସନ୍ କରିବାକୁ ଯାଉଛେ। ତ ଏମିତି ସବୁ କେତେଟା ସେକ୍ଟରରେ ଗୋଟେ ଭଲ ମୁଭମେଣ୍ଟ ଦେଖାଯାଇଥିଲା। ଯଦି ଆମେ ଦେଖିବା ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍, ତାହେଲେ ଆପଣ ଦେଖିପାରୁଥିବେ ଯେଉଁଟାକି ଫାର୍ଷ୍ଟ ଆମ ନ୍ୟୁଜ୍ ଆମେ କଭର୍ କରିବା TCS।
ମୁଁ ଆପଣମାନଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ କଭର୍ କରିଥିଲି, ଆପଣମାନଙ୍କ ମନ ଥିବ ବୋଧେ। ଆପଣଙ୍କୁ ସଟରଡେ ଦିନ ମୁଁ କିଛି ନା କିଛି ନୂଆ ଶିଖିବାକୁ ଚେଷ୍ଟା କରେ, ସେଇଟା ଆପଣମାନଙ୍କୁ ସବୁବେଳେ ମୁଁ କରେ। ତ ସେଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବୁଝେଇଥିଲି ଗୋଟେ ବାୟ ବ୍ୟାକ୍ର କନସେପ୍ଟ। ଆପଣମାନଙ୍କ ମନ ଅଛି ନା ନାହିଁ? ବାୟ ବ୍ୟାକ୍ କନସେପ୍ଟ ମାନେ କ'ଣ? ଆପଣ ଯଦି ଜାଣିନାହାନ୍ତି ବାୟ ବ୍ୟାକ୍ ଟର୍ମଟା କ'ଣ, କେମିତି କ'ଣ କାମ କରେ, ସେଇ ସେମ୍ I button ମୁଁ ଛାଡ଼ିଦେଲି ଭିଡ଼ିଓଟା, ଯାଇକି ଦେଖିବେ ବାୟ ବ୍ୟାକ୍ ମାନେ କ'ଣ। ତାପରେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଆଜ୍ଞା। ତ ମୋତେ ଯେତେବେଳେ କେତେ ଜଣ ପଚାରିଲେ, ଆମେ ବାୟ ବ୍ୟାକ୍ର ସେ ଯେଉଁ ନ୍ୟୁଜ୍ଟା ଦେଖିକି ଆମେ କ'ଣ କଲୁ ନା TCSଟାକୁ ହାୟରରେ କିଣିଦେଲୁ। କାରଣ ଆପଣ ଦେଖିପାରୁଥିବେ, ଆଜି ଯଦି TCSଟା ଓପନ୍ ହେଲାନି, 3% ଆଜି ଅପର୍ସ ମାନେ ଉପରେ ଆଜ୍ଞା ଆମର ଓପନ୍ ହେଇଥିଲା। ତ ଆପଣ ଦେଖିପାରୁଥିବେ ପ୍ରଫିଟ୍ ବୁକିଂ ଗୋଟେ ଧୂଆଁଧାର ଦେଖାଗଲା। ତାପରେ ସାଇଡ଼୍ ୱାଇଜ୍ ମୁଭମେଣ୍ଟରେ ଫାଇନାଲି 0.79 ପରସେଣ୍ଟେଜରେ ଆମର କ୍ଲୋଜିଂ ଦେଇଦେଇଛି। ତ ବହୁ ଜଣ ମୋତେ କହିଲେ ଯେ ମୁଁ TCSରେ AMO ଲଗେଇଥିଲି। AMO ମାନେ କ'ଣ? ଆଫ୍ଟର ମାର୍କେଟ ଅର୍ଡ଼ର ମାନେ କ'ଣ? 3:30 ପରେ ଯେତେବେଳେ ଆପଣମାନେ ମାର୍କେଟ ସେଟଲ୍ ଡାଉନ୍ ହେଇଯିବ, ତାପରେ ଯେଉଁମାନେ ଜବ୍ ଫବ୍ କରନ୍ତି, ଯେଉଁମାନଙ୍କର ଆକ୍ସେସେବଲ୍ ନାହିଁ ମୋବାଇଲ୍ ଆଉ ଇଣ୍ଟରନେଟ୍ ତାଙ୍କ ଅଫିସରେ, ସେମାନେ କ'ଣ କରନ୍ତି ନା ପ୍ରାୟତଃ ଇଭିନିଂ ଟାଇମ୍ ୟା ଫିର୍ ନାଇଟ୍ ଟାଇମ୍ରେ ସେମାନେ ତାଙ୍କ ମାର୍କେଟକୁ ଆନାଲିସିସ୍ କରିକି ସେମାନେ AMO ପକାନ୍ତି, ମାନେ ଆଫ୍ଟର ମାର୍କେଟ ଅର୍ଡ଼ର। ତ ଯେତେବେଳେ ମାର୍କେଟ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେଇଯାଇଛି, ସେମାନଙ୍କର ହାୟରରେ ଆଜ୍ଞା ଏକ୍ଜିକ୍ୟୁଟ୍ ହେଇଯାଇଛି। ତାମାନେ କ'ଣ ଯେ ସେମାନେ ଭାବିଲେ ଯେ ଆମେ ଫସିଗଲୁ TCSରେ। ମୁଁ ଖାଲି ଆପଣମାନଙ୍କୁ ଗୋଟେ କଥା କହୁଛି, ଆମ ITର କମ୍ପାନୀ ଭିତରେ ନମ୍ବର 1 କମ୍ପାନୀ କ'ଣ? ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, TCS। ତ ଆପଣମାନଙ୍କ ପାଖରେ ଯଦି ବି ମାନେ ଖରାପ ସେୟାର, ମାନେ ଯଦି ବି ଆପଣ ଭାବୁଛନ୍ତି ଏଇଟା ଖରାପ ସେୟାର, ତାହେଲେ ଆପଣ ଦେଖିପାରୁଥିବେ ଏଇଠି ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନ। ଆପଣଙ୍କୁ କ'ଣ ଲାଗୁଛି? ଆପଣ ଯଦି ଖାଲି ଏଇ ଯେଉଁ ଆପଣମାନଙ୍କୁ ମୁଁ ପୁଣି ଥରେ କହୁଛି ବା, ଯଦି ଆପଣ ବୋନସ୍ ଚକରେ, ସ୍ପ୍ଲିଟ୍ ଚକରରେ, ଆପଣମାନେ ଯଦି ଡିଭିଡେଣ୍ଡ ଚକରେ, ଯଦି ବାୟ ବ୍ୟାକ୍ ଚକରେ ଯଦି ଗୋଟେ ଷ୍ଟକ୍ଟାକୁ କିଣୁଛନ୍ତି, ମୁଁ ପୁଣି ଥରେ କହୁଛି, ଆପଣମାନେ ବହୁତ ଜୋରରେ ଫସିବେ। ହଁ, ସୁଇଙ୍ଗ ଟ୍ରେଡ଼ିଂ କଥା ଅଲଗା, ପୋଜିସନାଲ୍ ଟ୍ରେଡ଼ିଂ କଥା ଅଲଗା, ବଟ୍ ଆପଣ ଯଦି ଏଇ କଥାଟାକୁ ଖାଲି ଭାବି ଯଦି ଆପଣମାନେ କିଣୁଛନ୍ତି, ତାହେଲେ ସେଇଟା ହେଉଛି ବହୁତ ହି ବହୁତ ହି ଆଜ୍ଞା ରଙ୍ଗ କଥା। କାରଣ ସବୁବେଳେ ଆପଣଙ୍କୁ ମୁଁ ଶିଖେଇଛି, ଅଲରେଡ଼ି ଶିଖେଇଛି ବି ଯେ କେମିତି ଏ ବୋନସ୍, ସ୍ପ୍ଲିଟ୍, ଏ ବାୟବ୍ୟାକ୍, ଡିଭିଡେଣ୍ଡ ପାଇଁ କେମିତି ଅଲରେଡ଼ି ଲୋକମାନେ ଫସିଛନ୍ତି। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟା, ସେଇ ସେମ୍ I button ମିଳିଯିବ ଆଜ୍ଞା। ବହୁତ ଲୋକ ଆଜ୍ଞା ଏମିତି ଫସିଛନ୍ତି। ଗୋଟେ ଷ୍ଟକ୍ରେ ପୁରା ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝେଇଥିଲି ମୁଁ ଯେ କେମିତି ସେ ଷ୍ଟକ୍ ଖାଲି ତଳକୁ ତଳକୁ ଯାଉଛି, ଲୋକଙ୍କ ପାଖରେ ଖାଲି 100ଟା ସେୟାରଟା ଆଜ୍ଞା 1000ଟା ମାନେ ହେଇଗଲାଣି, ବଟ୍ ତଥାପି ସେ ଷ୍ଟକ୍ ଆଜ୍ଞା ଉପରକୁ ମୁଭମେଣ୍ଟ ହିଁ ନାହିଁ। ଏକ୍ଜାମ୍ପଲ୍ ସହିତ ପୁରା ବୁଝେଇଛି, ବିଲକୁଲ ବି ମିସ୍ କରିବେନି। ତ ଖାଲି ଏତିକି କହିବାକୁ ଚାହୁଁଛି ଆପଣମାନଙ୍କୁ, ଆପଣଙ୍କ ପାଖରେ ଯଦି ବି ଆପଣ ମାର୍କେଟ ଅର୍ଡ଼ର ଲଗେଇଥିଲେ, ଆପଣଙ୍କ ପାଖରେ କିଛି ଖରାପ ଷ୍ଟକ୍ ନାହିଁ। ଗୋଟେ ୱାଣ୍ଡରଫୁଲ୍ ଷ୍ଟକ୍ ଆଜ୍ଞା ଏଇ TCS। ଆମର ରେଜଲ୍ଟ ଆସିବାକୁ ଯାଉଛି ଆଉ ଆକ୍ସେଞ୍ଚର ରେଜଲ୍ଟ ଯେମିତି ଥିଲା, ମେ ବି TCSରେ ବି ସେମିତି ଭଲ ରେଜଲ୍ଟ ଆସିପାରେ, ଗ୍ୟାରେଣ୍ଟି କଥା ନାହିଁ। କାରଣ ଆପଣ ଦେଖିପାରୁଥିବେ ମାର୍କେଟ ଆଜି ତାକୁ ବହୁତ ହି ହାୟର ଲେଭେଲରେ ଓପନ୍ ହେଇଥିଲା, ବଟ୍ ସଷ୍ଟେନ୍ କରିପାରିଲେନି, ତାପରେ ତଳକୁ ପ୍ରଫିଟ୍ ବୁକିଂ ହେଇଛି। ତାମାନେ କହିପାରିବେ ଯେ ମାର୍କେଟକୁ ମେ ବି ସେ ଜିନିଷଟା ଟିକେ ଭଲ ଲାଗିଲାନି କି ମେ ବି ଛୋଟିଆ ମୋଟା ଅପରେଟର ମାନେ ଥିବେ, ବଟ୍ ଏଇସବୁ ବଡ଼ ବଡ଼ କମ୍ପାନିଜ୍ ମାନଙ୍କରେ ଆକ୍ଚୁଆଲି ଅପରେଟର ମାନେ ଆକ୍ଟିଭ୍ ହିଁ ହୁଅନ୍ତି, କାରଣ ସେମାନେ ଜାଣିଛନ୍ତି ସେମାନେ ବହୁତ ସାରା ଲସ୍ ଖାଇବେ ଆଜ୍ଞା। 14 ଲାଖ 16 ଲାକ୍ସର କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା। ଅପରେଟର ପାଖରେ କ'ଣ ଏତେ ପଇସା ଅଛି ସେମାନେ 14 ଲକ୍ଷ କୋଟିର ଗୋଟେ ମାର୍କେଟ କ୍ୟାପ୍କୁ ଗୋଟେ ହଲେଇ ଦେବେ? ବିଲକୁଲ ନାହିଁ। ସେ ଛୋଟିଆ ମୋଟିଆ ଷ୍ଟକ୍କୁ ହଲେଇବେ। ସେମାନେ ଧରିବେ କ'ଣ, 1000 କୋଟିର ଷ୍ଟକ୍ ଧରି ଥିବ ଗୋଟେ, ତାକୁ ସେମାନେ ଉପରକୁ ଉପରକୁ ନେଇକି ନେଇଯିବେ, କି 100 କୋଟିର ଷ୍ଟକ୍ ହେଇଗଲା କି 5000 କୋଟି ମ୍ୟାକ୍ସିମମ୍ ସେମାନେ ଯାଇପାରିବେ। ଏତେ ଲକ୍ଷ କୋଟି ମାର୍କେଟ କ୍ୟାପ୍ କୁଆଡ଼େ ଆଜ୍ଞା, ତାଙ୍କର ଔକାତ ହିଁ କେତେ କହିଲେ? ତ ସେଥିପାଇଁ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଆରାମସେ ରୁହନ୍ତୁ। 12 ତାରିଖରେ ରେଜଲ୍ଟ ଆସିବାକୁ ଯାଉଛି। ତାପରେ ଆଜ୍ଞା ସେକେଣ୍ଡ ନମ୍ବର ନ୍ୟୁଜ୍ ହେଉଛି ରିଲାଏନ୍ସ ଉପରେ। ରିଲାଏନ୍ସ ଆଜି ଗୋଟେ ଭଲ ଗୋଟେ ପଜିଟିଭ୍ ମୁଭମେଣ୍ଟ ଥିଲା। ଓପନ୍ ସେଇ ସେମ୍ ଆଜ୍ଞା ଯେମିତି TCS ଆପଣମାନଙ୍କୁ ମୁଁ କହିଲି, ହାୟରର ଓପନ୍ ହେଲା, ତାପରେ ତଳକୁ ଆସିଲା, ତାପରେ ଦେଖିପାରୁଥିବେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ। ତାହେଲେ ନ୍ୟୁଜ୍ ତାହେଲେ କ'ଣ? ତ ଏଇଟା ଆପଣ ଦେଖିପାରୁଥିବେ, ଆପଣ ଜାଣିଛନ୍ତି ରିଲାଏନ୍ସର ଗୋଟେ ପାର୍ଟ ହେଉଛି ଜିଓ ଆଜ୍ଞା, ସେଇଟା ଗୋଟେ ରିଟେଲ୍ ବିଜନେସ୍କୁ ବିଲଙ୍ଗ କରୁଛି। ତ ସେଇ ସେମ୍ ଜିଓ ତାର ଏକ୍ସକ୍ଲୁସିଭଲି ଗୋଟେ ମାର୍କେଟ ଲିଷ୍ଟ ହେଇପାରେ ଆଜ୍ଞା, ଯେଉଁଟାକି ରିସୋର୍ସରୁ ଜଣାପଡ଼ୁଛି। କିଛି ଏଇ ଯାଏଁ ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି ଆଜ୍ଞା। ରିଲାଏନ୍ସର ତ ପ୍ରାୟତଃ ସବୁ ଜିନିଷ ଆଜ୍ଞା ଏମିତି ଖାଲି ଛୁପା ଛୁପାରେ ହିଁ ଚାଲେ ପ୍ରାୟ। ଲାଷ୍ଟ ମୋମେଣ୍ଟରେ ତାପରେ ନ୍ୟୁଜ୍ ଆସିବ, ତାପରେ ଧମାକା ପୁରା ହେଇଯିବ। ଯେମିତିକି 2018 ହେଲା, 2014 ହେଲା, ଯେଉଁ ଜିଓ ଯେତେବେଳେ ଆସିଲା ଆମ ମାର୍କେଟକୁ, ତ ଏମିତି ପ୍ରାୟତଃ ସବୁ ଜିନିଷ ଚାଲେ। ତ ଏଇଟା ମାନେ ରିସର୍ଚ୍ଚରୁ ଜଣାପଡ଼ୁଛି, କିଛି ଫାଇନାଲ୍ କନଫର୍ମେସନ୍ ହେଇନି। ବାସ୍ ଖାଲି ଆପଣମାନଙ୍କୁ ଗୋଟେ ନ୍ୟୁଜ୍ଟା ମୁଁ ଦେଇଦେଲି ଯେ ଜିଓ ମେ ବି ଗୋଟେ ଅଲଗା ଲିଷ୍ଟ ହେଇପାରେ। ଆଉ ଯଦି ଆଜ୍ଞା ଜିଓ ଲିଷ୍ଟ ହେଇଗଲା, ତାହେଲେ ଆଉ ଯେଉଁ ଦୁଇଟା ଆମ ଟେଲିକମ୍ ଇଣ୍ଡଷ୍ଟ୍ରି ବାଲା କମ୍ପାନୀ ଅଛି, ଯେମିତିକି ଆପଣ ଜାଣିଥିବେ ଏୟାରଟେଲ୍ ହେଇଗଲା କି ଆମ ସେକେଣ୍ଡ ହେଲା ଭୋଡ଼ାଫୋନ୍, ଏଇ ଦୁଇଟା କମ୍ପାନୀକା ବର୍ବାଦ ହେଇଯିବେ। ଆପଣ ଜାଣିଛନ୍ତି କ'ଣ ପାଇଁ, ମୁଁ ଆପଣଙ୍କୁ କ'ଣ ବା କହିବି ଆଉ। ତ ସେଥିପାଇଁ ଏଇ ଜିନିଷଟା ଆପଣ ଟିକେ ନଜର ରଖିଥିବେ। ବର୍ବାଦ ମାନେ କ'ଣ? ମାନେ ଆଙ୍କୁ ଗୋଟେ ହେଭି କମ୍ପିଟିଟର ମିଳିଯିବ। ସେମିତି ନାହିଁ ଯେ କମ୍ପାନୀଟା ବର୍ବାଦ ହେଇଯିବ, ଉଡ଼ିଯିବ। ସେମିତି କ'ଣ କମ୍ପିଟିଟର କ'ଣ ନାହାନ୍ତି? କେମିକାଲ ଷ୍ଟକ୍ରେ କେତେ କ'ଣ ଅଛନ୍ତି? ଏସିଆନ୍ ପେଣ୍ଟ, ବଜାଜ ପେଣ୍ଟ, ନେରୋଲା କେତେ କ'ଣ ଅଛନ୍ତି? ସେମିତି ବର୍ବାଦ ହେଇଯାଉଛନ୍ତି କି? ମୁଁ କହୁଛି ଗୋଟେ ଦମଦାର ଗୋଟେ କମ୍ପିଟିଟର ତାଙ୍କୁ ଫେସ୍ କରିବାକୁ ପଡ଼ିବ, କାରଣ ଜିଓ ଗୋଟେ ଛୋଟ ମୋଟ କମ୍ପାନୀ ନୁହଁ ଆଜ୍ଞା। ତାପରେ ଯଦି ଆମେ ନେକ୍ସଟ ନ୍ୟୁଜ୍ ଦେଖିବା, ତାହେଲେ ସେଇଟା ହେଉଛି ଆଜ୍ଞା ରିଲେଟେଡ଼ ଆମ ଦୀପକ ନାଇଟ୍ରେଟ୍ ଉପରେ।
ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ବନେଇ ଦେଇଛି ଦୀପକ ନାଇଟ୍ରେଟ୍ ଉପରେ, କ'ଣ ପାଇଁ ଜିନିଷଟା ଆଜି ଗୋଟେ ଭଲ ଅପସାଇଡ଼୍ ମୁଭମେଣ୍ଟ ଦେଖେଇଛି, କ'ଣ ହେଇଛି। ସେଇ ସେମ୍ I button ମୁଁ ଭିଡ଼ିଓଟା ଛାଡ଼ିଦେବି, ଯାଇକି ଦେଖିବେ। LIC ଉପରେ ଆଜ୍ଞା ନ୍ୟୁଜ୍ ଗୋଟେ ଥିଲା, ଯେଉଁଟାକି ମୁଁ ଏକ୍ସକ୍ଲୁସିଭଲି କଭର୍ କରିଛି, ଯାଇକି ଦେଖିଦେବେ, ବିଲକୁଲ ବି ମିସ୍ କରିବେନି। ତାପରେ ଆଜ୍ଞା ଆମର ନେକ୍ସଟ ହେଉଛି ନ୍ୟୁଜ୍, ଆପଣ ଦେଖିପାରୁଥିବେ, ଯେଉଁଟାକି ରିଲେଟେଡ଼ ହେଉଛି ଏଭିନ୍ୟୁ ସୁପର ମାର୍ଟ। ସେଇ ସେମ୍ ଆଜ୍ଞା, ଯେମିତି ଆପଣମାନେ ମାନେ ଯେମିତି କ୍ୱେଶ୍ଚିନ୍ ମୋତେ ପଚାରିଲେ, କେତେ ଜଣ TCS ଉପରେ ପଚାରିଲେ ମୋତେ, ଅବଶ୍ୟ ଆମର ଏଭିନ୍ୟୁ ଉପରେ ବି ପଚାରିଛନ୍ତି କେତେ ଜଣ କ୍ୱେଶ୍ଚିନ୍। ତ ସେମାନଙ୍କୁ ଖାଲି ମୁଁ ଗୋଟେ କ୍ୱେଶ୍ଚିନ୍ କହିବାକୁ ମାନେ ଆନ୍ସର୍ ଦେବାକୁ ଚାହୁଁଛି। ଆପଣଙ୍କ ପାଖରେ ନମ୍ବର ୱାନ୍ ବିଜନେସ୍ ଅଛି, ନମ୍ବର ୱାନ୍ କମ୍ପାନୀ ଅଛି, ବାସ୍ ଏତିକି କାଫି। ଷ୍ଟକ୍ ତଳକୁ ଗଲା ମାନେ ଆପଣ ଭାବିବେ ଯେ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଲା ଗୋଟେ ଷ୍ଟକ୍ଟାକୁ ଆଉ ଟିକେ ଆକୁମୁଲେଟ୍ କରିବା ପାଇଁ। ଆପଣମାନଙ୍କୁ ରେଜଲ୍ଟ ଭଲ ଆସିଛି ନା ଆସିନି? ମୁଁ ମାନେ ଅଲରେଡ଼ି ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇ କହିଥିଲି, ରେଜଲ୍ଟ ଭଲ ଆସିଛି, ରେଭିନ୍ୟୁ ଭଲ ଆସିଛି, ପ୍ରଫିଟ୍ ଭଲ ଆସିଛି, ଟେନସନ୍ କ'ଣ ପାଇଁ? ଟେନସନ୍ କ'ଣ ପାଇଁ? ରେଭିନ୍ୟୁ ତ ଭଲ ଆସିଛି, ପ୍ରଫିଟ୍ ତ ଭଲ ଆସିଛି ନା, ଆଉ ଆପଣ ତାହେଲେ ଏତେ ପ୍ୟାନିକ୍ କରିବା କ'ଣ ଦରକାର? 2% ଟଙ୍କା ତଳକୁ ଯାଇଛି, କେଉଁ 20% ତଳକୁ ତ ଯାଇନି। ମାର୍କେଟକୁ ଭଲ ଲାଗିଲାନି, ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ବି କହିଥିଲି, ରେଜଲ୍ଟ ଯଦି ଭଲ ଆସିଛି, ମାର୍କେଟକୁ ବେଳେବେଳେ ରେଜଲ୍ଟ ଭଲ ଲାଗେ, ବେଳେବେଳେ ଭଲ ଲାଗେନି। ଯଦି ଭଲ ଲାଗେନି, ତାର ଏକ୍ସପେକ୍ଟେସନକୁ ବିଟ୍ କରିପାରିଲାନି, ତଳକୁ ଆସିଲା, ସିମ୍ପଲ୍ କଥା। ଆପଣମାନଙ୍କୁ ଅପରଚ୍ୟୁନିଟି ମିଳିଲା ଷ୍ଟକ୍ଟାକୁ ଆକୁମୁଲେଟ୍ କରିବା ପାଇଁ, ବ୍ୟସ୍ତ ହେବାର କ'ଣ ଅଛି ଏଥିରେ? ଆଉ ଏଇ ଯେଉଁମାନେ ବ୍ୟସ୍ତ ହେଉଛନ୍ତି ତାଙ୍କୁ ଖାଲି 5 ବର୍ଷ ଗ୍ରାଫ୍, ଏଇ ଷ୍ଟକ୍ଟା କ'ଣ ମାନେ କ'ଣ ଡୁବି ଯାଇଛି କି? ଏଇଠି ଡାଉନ୍ ସାଇଡ଼୍ ଥିଲା, ଏଇଠି ଡାଉନ୍ ସାଇଡ଼୍ ଥିଲା, ଏଇଠି ଡାଉନ୍ ସାଇଡ଼୍ ଥିଲା। ଷ୍ଟକ୍ଟା ଆଜି କେଉଁଠି ଦେଖିଲେ ଆଜ୍ଞା ଟିକେ, 800 ଟଙ୍କାର ଷ୍ଟକ୍ ଆଜ୍ଞା ଆପଣ ଆସିକି ପହଞ୍ଚିଲାଣି 4000 ଟଙ୍କାର ଷ୍ଟକ୍। ବଢ଼ିଛି ନା ବଢ଼ିନି? ପେସେନ୍ସ ଟିକେ ରଖନ୍ତୁ, ମାର୍କେଟ ସହିତ ଟିକେ ଚାଲନ୍ତୁ, ପ୍ୟାନିକ୍ କରିବା କିଛି ଦରକାର ନାହିଁ। ଏବେ ବି ଯଦି ଚାହିଁବେ ଷ୍ଟକ୍ ପାଖକୁ ଆକୁମୁଲେଟ୍ କରିପାରିବେ ଆଜ୍ଞା। ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ଯେଉଁ ବେଷ୍ଟ ଷ୍ଟକ୍ ଟୁ ବାଏ ଆପଣମାନଙ୍କୁ ମୁଁ କହିଥିଲି, କେତେ ଜଣ ସେ ଭିଡ଼ିଓ ଦେଖିଥିବେ ତ ଜଣା ନାହିଁ, ବଟ୍ ଷ୍ଟିଲ୍ ଭଲ ଭଲ ଷ୍ଟକ୍ ଗୁଡ଼ାକ ମୁଁ କହିଥିଲି ଆପଣମାନଙ୍କୁ, ସେଇ ସେମ୍ I button ମୁଁ ଛାଡ଼ିଦେବି। ବଟ୍ ଏବେ ବି ଆପଣମାନଙ୍କୁ ଏଇଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ଭ୍ୟାଲୁଏସନ୍ ମିଳୁଛି, ଚାହିଁବେ ଯଦି ଆକୁମୁଲେଟ୍ କରିବା ଷ୍ଟାର୍ଟ କରିପାରିବେ ଆଜ୍ଞା, ୱାଣ୍ଡରଫୁଲ୍ ଗୋଟେ କମ୍ପାନୀ। ତାପରେ ଆଜ୍ଞା ନେକ୍ସଟ ଆମେ ଯଦି ନ୍ୟୁଜ୍ ଦେଖିବା, ଯେଉଁଟାକି ହେଉଛି ଆମର 197 କମ୍ୟୁନିକେସନ୍, ତାମାନେ ଅଲ୍ଟିମେଟଲି ପେଟିଏମ୍ ବିଷୟରେ ଆଜ୍ଞା। ଆଜି ପୁଣି ଥରେ 6% ଡାଉନ୍ ସାଇଡ଼୍। କ'ଣ ହେଲା ରିଜନ୍? ପୁଣି ଥରେ କ'ଣ? ଖାଲି ସେଇ ଜିନିଷଟା ଆପଣଙ୍କୁ ଦେଖିବା ପୂର୍ବରୁ ଖାଲି ଦେଖିବା ଦେବାକୁ ଚାହୁଁଛି 6 ମାସ ଚାର୍ଟ ପାଟର୍ନ। ଯେଉଁ ନ୍ୟୁଜ୍ଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେଇ ସେମ୍ ବ୍ରୋକର ଆଜ୍ଞା, ଏଇ ଷ୍ଟକ୍ଟା ଥିଲା IPOଟା ଲଞ୍ଚ ହେଲା, ତାକୁ ଦେଲା କେତେ? ଡାଉନ୍ ସାଇଡ଼୍ ରେଟିଂ ଦେଲା। ତାପରେ ସେଇ ସେମ୍ କମ୍ପାନୀ ଏଇଟାକୁ କିଣିଲା ଲୋୟର ସାଇଡ଼୍ରେ, ତାପରେ ଉପରକୁ ଗଲା, ଏଇଠି ପ୍ରଫିଟ୍ ବୁକିଂ କଲା। ପୁଣି ଥରେ ଆଜ୍ଞା ଏବେ ଦେଇଛି ଡାଉନ୍ ସାଇଡ଼୍ ପୁଣି। ମାନେ ଲୋକମାନେ ଏଇ ଯେଉଁ ବ୍ରୋକର ମାନଙ୍କର ଏଇ ଯେଉଁ ଚକ୍କରରେ ଫସିଯାଆନ୍ତି, ଲୋକମାନଙ୍କୁ ପୁରା ବ୍ଲାଇଣ୍ଡଲି ବିଲିଭ୍ କରନ୍ତି ସେମାନେ ଆଜ୍ଞା। ସେମାନେ କହିବାକୁ ଗଲେ ୱାନ୍ କାଇଣ୍ଡ ଅଫ୍ ଅପରେଟର ହିଁ ସେମାନେ, କାରଣ ସେମାନେ ଅପରେଟ୍ କରୁଛନ୍ତି। ତାହେଲେ ନ୍ୟୁଜ୍ଟା କ'ଣ ଆଜ୍ଞା? ଆପଣ ଦେଖିପାରୁଥିବେ ଏଇଠି ଯେଉଁ ମାନେ ମୁଁ କହୁଛି ବ୍ରୋକର ନାଁଟା ଆପଣ ଦେଖିପାରୁଥିବେ, ମୁଁ ନାଁଟା ନେବିନି, ଆପଣ ଦେଖିପାରୁଥିବେ ଏଇଠି। ତ ସେ କ'ଣ କରିଛି ନା ଡାଉନ୍ ସାଇଡ଼୍ ପାଇଁ ଆମର ଏକ୍ସପେକ୍ଟ କରିଛି, ଆମର ଯେଉଁ ବ୍ରୋକର କଥାଟା ମୁଁ କହୁଛି। ତ ସେଥିପାଇଁ ପୁଣି ତ ଦେଖିପାରୁଥିବେ ଆଜି ପୁଣି ଥରେ ଡାଉନ୍ ସାଇଡ଼୍। ଲୋକମାନେ ବ୍ଲାଇଣ୍ଡଲି ବିଲିଭ୍ କରୁଛନ୍ତି। ମୁଁ ସବୁବେଳେ ସେଥିପାଇଁ ଆପଣଙ୍କୁ କହୁଛି ଯେ ଆପଣ ଟିକେ ବିଜନେସ୍ ମଡ଼େଲକୁ ଦେଖନ୍ତୁ, ଆପଣ ଟିକେ ରେଭିନ୍ୟୁକୁ ଦେଖନ୍ତୁ, ଟିକେ ପ୍ରଫିଟ୍କୁ ଦେଖନ୍ତୁ, ଏଇସବୁ ଜିନିଷ କି ଚେକ୍ କରିବେନି। 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଟିକେ ପକାନ୍ତୁ, ଏଇସବୁ ହାଲିଆ ନା ଆଜ୍ଞା, ବୁଝିପାରିଲେ? ଏଇଟା ସବୁ ଆନାଲିସିସ୍ କରିବା ପାଇଁ ଟିକେ ଟାଇମ୍ ଟେକିଂ ନା। ଲୋକମାନଙ୍କୁ ଖାଲି ଟିପ୍ସ ଦରକାର। ତୁ ମୋତେ ଖାଲି କହିଦେ ଏଇ ଷ୍ଟକ୍ଟାକୁ ମୁଁ କିଣିଦେବି, କାଲି ଏ ଷ୍ଟକ୍ଟା ମୋ 10% ପ୍ରଫିଟ୍ ଦେଇଦେବ, ଏଇ ଷ୍ଟକ୍ଟା ମୋତେ କହିଦେ କାଲି ମୋତେ 5% ପ୍ରଫିଟ୍ ଦେଇଦେବ। ଖାଲି ଏଇ ଯେଉଁ ଟିପ୍ ଚକରେ ଖାଲି ଲୋକମାନେ ଅଛନ୍ତି ମାର୍କେଟରେ, ଆଉ ଏଇ ଟିପ୍ ଚକରେ ବହୁତ ଲୋକ ପଇସା ବି ହରାଇଛନ୍ତି। ମାର୍କେଟକୁ ଟିକେ ବୁଝନ୍ତୁ, ସୁଝନ୍ତୁ, ତାପରେ ପଇସା କମେଇବେ। ପଇସା ସହିତ ଖେଳନ୍ତୁନି ଆଜ୍ଞା, ବାର ବାର ଆପଣମାନଙ୍କୁ ମୁଁ କହୁଛି। ଆଉ ଏଇ ଯେଉଁ ବ୍ରୋକରମାନଙ୍କୁ ତ ବ୍ଲାଇଣ୍ଡଲି ବିଲକୁଲ ବିଲିଭ୍ କରନ୍ତୁନି, ନିଜ ରିସର୍ଚ୍ଚ କରନ୍ତୁ, ନିଜର ଆନାଲିସିସ୍ କରନ୍ତୁ, ମାର୍କେଟକୁ ଶିଖନ୍ତୁ, ବୁଝନ୍ତୁ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ଯେଉଁଟା ନ୍ୟୁଜ୍, ଯେଉଁଟାକି ହେଉଛି RBL bank ଉପରେ। ମନ ଅଛି ଆପଣମାନଙ୍କୁ ଯେଉଁ ଏଇ ୱାନ୍ ମନ୍ଥ ଭିତରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଆପଣଙ୍କୁ ଡାଉନଫଲ୍ଟା ଦେଖାଯାଉଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ତାର ଗୋଟେ ମାନେ ବହୁତ ହି ବଡ଼ ଗୋଟେ ମାନେ ଆମର ମ୍ୟାନେଜମେଣ୍ଟ ଲୋକ ଜଣେ କ'ଣ ଷ୍ଟେପ୍ ଡାଉନ୍ କରିଛନ୍ତି ଫର୍ ଟେମ୍ପୋରାରୀ ପିରିୟଡ଼ ପାଇଁ। ସେଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ଦିନରେ 20% ପୁରା ଡାଉନ୍ ସାଇଡ଼୍ ହେଇଥିଲା। ମନେ ଅଛି ନା ଆପଣଙ୍କ ନ୍ୟୁଜ୍ ମୁଁ କଭର୍ କରିଥିଲି। ତ RBL ବ୍ୟାଙ୍କର ଆଜି ଗୋଟେ ନ୍ୟୁଜ୍ ଆସିଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଡେଲ୍ଟା କର୍ପ ଆଉ RBL bank ଆଜ୍ଞା FNOରୁ ବ୍ୟାନ୍ ହେଇଯାଇଛନ୍ତି ଆଜିକା ଦିନରେ। କ'ଣ ପାଇଁ ବ୍ୟାନ୍ ହେଇଛନ୍ତି କ'ଣ ସେସବୁ ଜଣା ନାହିଁ, ବଟ୍ ବ୍ୟାନ୍ ହେଇଯାଇଛନ୍ତି। ଆଉ ଗୋଟେ ବି ନ୍ୟୁଜ୍ ଆଜ୍ଞା ଅଛି RBL bank ଉପରେ, ଆପଣ ଦେଖିପାରୁଥିବେ, ଯେଉଁଟାକି ଗୁଗଲ ସହିତ ଆଜ୍ଞା କୋଲାବରେଟ୍ କରିଛନ୍ତି ନିଜର କଷ୍ଟମର ଏକ୍ସପିରିଏନ୍ସଟାକୁ ଏନହାନ୍ସ କରିବା ପାଇଁ, ଯେଉଁଟାକି ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍। ବଟ୍ FNO ବ୍ୟାନ୍ଟା ଏଇଟା ଗୋଟେ ନେଗେଟିଭ୍ ନ୍ୟୁଜ୍ ଆଜ୍ଞା। ତ ସେଥିପାଇଁ ଏଇ ବ୍ୟାଙ୍କ ଆପଣ ଟିକେ ନଜର ରଖିଥିବେ। ମୋ ହିସାବରେ ଆଜ୍ଞା ଏ ବ୍ୟାଙ୍କକୁ ଆପଣ ନଜର ରଖିବା କଥା ହିଁ ନୁହଁ, କାରଣ ଆପଣ ଦେଖିପାରୁଥିବେ ଚାର୍ଟ ପାଟର୍ନ ଆମ ରାଡାର ହିଁ ଏଇ ଷ୍ଟକ୍ଟା ନାହିଁ, ବାସ୍ ଖାଲି ଗୁଗଲ ସହିତ କିଛି ଗୋଟେ ନ୍ୟୁଜ୍ ଥିଲା ବୋଲି ମୁଁ କଭର୍ କରିଦେଲି ଆଜ୍ଞା। ଆଉ ଯେଉଁ ଷ୍ଟକ୍ଟା ମୁଁ କହିଲି, ଏ ଯେଉଁ ଆମର ବ୍ୟାନ୍ କଥା ମୁଁ କହିଲି, ଏ ବ୍ୟାନ୍ ବି ଆଗକୁ ମୁଁ କଭର୍ କରିବାକୁ ଯାଉଛି ଗୋଟେ କମ୍ପାନୀ ଯେଉଁଟାକି ଡେଲ୍ଟା କର୍ପ ଉପରେ, ଜଲ୍ଦି ଆପଣମାନଙ୍କୁ ମୁଁ କହିବି ଲାଷ୍ଟ ଭିଡ଼ିଓରେ ଆଜ୍ଞା, ମାନେ ଲାଷ୍ଟ ଏଣ୍ଡ ପଏଣ୍ଟରେ କହିବି। ତାପରେ ଆଜ୍ଞା ନେକ୍ସଟ ଆମର ନ୍ୟୁଜ୍ ହେବାକୁ ଯାଉଛି SBI card and payment.
ପୁଣି ଥରେ ଆଜି ଡାଉନ୍। ଲୋକମାନଙ୍କ ପାନିକ୍ ହେଇଗଲା ଯେ କ'ଣ ହେଲା ଏଇ ଷ୍ଟକ୍, ମୁଁ ବର୍ବାଦ ହେଇଗଲି, ମୋ ପଇସା ଡୁବିଗଲା, ମୋର ଏହା ହେଲା। ବହୁତ ଜଣ ମୋତେ ମେସେଜ୍ କଲେ। ମୁଁ ଖାଲି କହିବାକୁ ଚାହୁଁଛି ସେଇ ସେମ୍ ପୁଣି ଥରେ, ଯେତେବେଳେ ଷ୍ଟକ୍ଟାକୁ ଆପଣ କିଣିଥିଲେ, କ'ଣ ଦେଖିକି କିଣିଥିଲେ? ଆପଣଙ୍କୁ ମୁଁ ହଜାର ଥର କହିଛି, ମନୋପଲି ବିଜନେସ୍, ରେଭିନ୍ୟୁ ଭଲ ଅଛି, ପ୍ରଫିଟ୍ ଭଲ ଅଛି, ତ କ'ଣ ପାଇଁ ତାହେଲେ ଟେନସନ୍ ନେଉଛନ୍ତି? ହଁ, ନୋ ଡାଉଟ୍ ଟିକେ ଫ୍ଲକ୍ଚୁଏସନ୍ ହେଉଛି। ଆପଣ ଦେଖିପାରୁଥିବେ ଯେବେଠୁ ଆଜ୍ଞା ମାର୍କେଟକୁ ଆସିଲାଣି କିଛି ପ୍ରଫିଟ୍ ହିଁ ନାହିଁ। ବଟ୍ ମୋ ହିସାବରେ SBI କାର୍ଡ଼କୁ for a longer term it's wonderful stock, କାରଣ ମାର୍କେଟର ଲିଡର ଆଜ୍ଞା, ବୁଝିପାରୁଛନ୍ତି? ମାର୍କେଟ ଲିଡର ମାନେ କ'ଣ? ମାର୍କେଟରେ କିଏ ନାହାନ୍ତି, ଗୋଟେ ରଜା ବସିଛି ପୁରା, ମନୋପଲି ବିଜନେସ୍। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି। ତାହେଲେ ନ୍ୟୁଜ୍ ତାହେଲେ କ'ଣ ପାଇଁ ତାହେଲେ ଆଜି ପୁଣି ଡାଉନ୍ ସାଇଡ଼୍ ଗଲା? ଆପଣମାନେ ଜାଣିଥିବେ ଯେ ଗୋଲ୍ଡମ୍ୟାନ୍ ସାକ୍ସ ତାର ଗୋଟେ SBI card ଗୋଟେ ଆପଣ ଦେଖିପାରୁଥିବେ। ତ ସିଏ କ'ଣ କରିଛି ନା, ମାନେ ବ୍ରୋକର ଗୋଟେ ଆଜ୍ଞା, ତ ସିଏ କ'ଣ କରିଛି ନା ସେଲ୍ ପାଇଁ କହିଛି। ସେଥିପାଇଁ ପୁଣି ଥରେ ସେଇ ସେମ୍ କନସେପ୍ଟ ଆଜ୍ଞା, ପେଟିଏମ୍ ଭଳିଆ। ସେଥିପାଇଁ ଲୋକମାନେ ଦେଖିପାରୁଥିବେ ଟିକେ ସେଲ୍ କରିଛନ୍ତି, ଯେଉଁଟାକି 3% ଡାଉନ୍ ଦେଖାଯାଉଛି। ବଟ୍ ମୋ ହିସାବରେ SBI card ଗୋଟେ ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ଏବେ ଅଛି, ଆରାମସେ ନେଇପାରିବେ, ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିପାରିବେ। ମାର୍କେଟର ରାଜା ଷ୍ଟକ୍ ଆଜ୍ଞା। ମୁଁ ପୁଣି ଥରେ କହୁଛି, ମୁଁ ଆପଣମାନଙ୍କୁ କେବେ ସଜେଷ୍ଟ କରିଛି SBI? ଆପଣମାନଙ୍କୁ କେବେ ସଜେଷ୍ଟ କରିଛି ମୁଁ SBI bank? କେବେ ବି କରିନି ନା। ତ SBI card ମୁଁ କ'ଣ ପାଇଁ କହୁଛି? କାହିଁକିନା ମୁଁ ଜାଣିଛି ଏଇ କମ୍ପାନୀର ଫ୍ୟୁଚର୍ ଅଛି। ଲୋକମାନେ କେବେ ବି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବା ବନ୍ଦ କରିବେନି। ଯେତିକି ସବୁ କର୍ପୋରେଟ୍ ଲୋକମାନେ ସବୁ ଯାକ କ୍ରେଡ଼ିଟ୍ କାର୍ଡ଼ ହିଁ ବଞ୍ଚନ୍ତି ଆଜ୍ଞା, ବୁଝିପାରୁଛନ୍ତି ନା ନାହିଁ? ସେଥିପାଇଁ ଟିକେ ବୁଝନ୍ତୁ, ସୁଝନ୍ତୁ, ତାପରେ ଇନଭେଷ୍ଟମେଣ୍ଟ କରନ୍ତୁ। ତାପରେ ଆଜ୍ଞା ନେକ୍ସଟ ଆମର ନ୍ୟୁଜ୍ ହେଉଛି କାହା ଉପରେ? ଆପଣ ଦେଖିପାରୁଥିବେ ଇଜି ଟ୍ରିପ୍ ପ୍ଲାନର୍ସ। ମୁଁ ଆପଣମାନଙ୍କୁ କହିଥିଲି ଓମିକ୍ରନ୍ ଯେହେତୁ ଆସୁଛି, ତ ସେଥିପାଇଁ ଆପଣମାନେ ଏ ଯେଉଁ ଟ୍ରାଭେଲିଂ ବିଜନେସ୍ର ସବୁ ଷ୍ଟକ୍କୁ କ'ଣ କରିବେ? କମ୍ପ୍ଲିଟଲି ଆଭଏଡ଼ କରିବେ। ଆପଣମାନଙ୍କୁ ମୁଁ କହିଥିଲି, ଏଇଟା ମୋ ସଜେସନ୍ ଥିଲା, ଆପଣମାନେ ଯାହା ନେଇଥିବେ ସଜେସନ୍ଟାକୁ। ତ କ'ଣ ତାହେଲେ ନ୍ୟୁଜ୍ଟା? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଇଜି ଟ୍ରିପ୍ ପ୍ଲାନର୍ସ ଆଜ୍ଞା, ମାନେ ତା କନସିଡର କରିପାରେ ତ ବୋନସ୍ ସେୟାର ରେଜଲ୍ଟ ଆସିବାକୁ ଯାଉଛି ଜଲ୍ଦି ହିଁ, ତ ସେଇ ଟାଇମ୍ରେ ମେ ବି କନସିଡର କରିପାରେ। ଗୋଟେ ନ୍ୟୁଜ୍ଟା ଆସିଛି, କିଛି କନଫର୍ମ ନାହିଁ। ଆମର ରେଜଲ୍ଟ ଆସିଲା ପରେ ଆମକୁ ଜଣାପଡ଼ିବ ଆଜ୍ଞା ସେଦିନ। ତ ତାପରେ ଆଜ୍ଞା ନେକ୍ସଟ ଆମର ନ୍ୟୁଜ୍ ହେଉଛି କାହା ଉପରେ? KPIT technology ଉପରେ ଆଜ୍ଞା। ଆପଣମାନଙ୍କୁ ମୁଁ କହିଛି KPIT technology ବେଟ୍ଟା ଟିକେ ଭଲ ପଡ଼ିବ, ବଟ୍ ଏତିକି ଯେ ଟିକେ ମାନେ ରିସ୍କି ହେବ, କାହିଁକିନା ଆପଣମାନଙ୍କୁ ମୁଁ ଅଲରେଡ଼ି ବୁଝେଇଛି, ବାର ବାର ସେ ଜିନିଷ ମୁଁ କହିବିନି। ଟାଟା ଏଲେକ୍ସ ଅଛି, ଟେକ୍ନୋଲୋଜି ସର୍ଭିସେସ୍ ଅଛି, ଆମର L&Tର ଅଛି, କୋଫୋର୍ଜ ଅଛି, ପରସିଷ୍ଟାନ୍ସ ଅଛି, ଏମ୍ଫାସିସ୍ ଅଛି। KPIT ଲାଷ୍ଟକୁ ରଖନ୍ତୁ। ସ୍ମଲ୍ କ୍ୟାପ୍ କମ୍ପାନୀରୁ ଧୀରେ ଏବେ ମିଡ୍ କ୍ୟାପ୍ ଯାଇଛି, ତ ସେଥିପାଇଁ ଲାର୍ଜ କ୍ୟାପ୍ ବଡ଼ ବଡ଼ ହାତୀ କମ୍ପାନୀ ଅଛନ୍ତି, ତାକୁ ଟିକେ ନଜର ରଖନ୍ତୁ। ବଟ୍ ନୋ ଡାଉଟ୍ ଯେମିତି ରଖନ୍ତୁନି, ରଖନ୍ତୁ, ବଟ୍ ଅଳ୍ପ ଭ୍ୟାଲୁଏସନ୍। କାରଣ ଆପଣ ଦେଖିପାରୁଥିବେ ଯେଉଁ ଭଳିଆ ସେ ଉପରକୁ ଯାଇଛି ଆଜ୍ଞା। ଆପଣଙ୍କ ମନ ଅଛି ଗୋଟେ ଷ୍ଟକ୍ ଯେମିତି ଥିଲା ଆମର IRCTC, ମନ ଅଛି ନା ନାହିଁ? ତ ସେତେବେଳେ IRCTC ପାଇଁ ଭାଗିଲେ ଆପଣମାନେ, ଷ୍ଟକ୍ଟା ଉପରକୁ ଗଲା, ତାପରେ କେମିତି ତଳକୁ ଆସେ, 40% ଡାଉନ୍ ହେଲା ନା ହେଲାନି? ତ ସେଥିପାଇଁ ଏଇସବୁ ରିସ୍କ ନେଇକି ଆପଣମାନେ ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯେଉଁ ଭଳିଆ ଉପରକୁ ଯାଇଛି ରକେଟ୍ ଭଳିଆ, ସେଇଭଳିଆ ତଳକୁ ଖସିବ ଆଜ୍ଞା। ତ ଏଇ ଉପରକୁଟା ଆପଣ ଏନ୍ଜୟ କରୁଛନ୍ତି, ଏ ତଳକୁ ଆସିଲା ପରେ ବି ସେମିତି ଏନ୍ଜୟ କରିବେ। ଆପଣମାନେ ପାନିକ୍ କରିବେନି ଯେ କ'ଣ ପାଇଁ ମୁଁ ଷ୍ଟକ୍ଟା କିଣିଲି, କ'ଣ ପାଇଁ ଷ୍ଟକ୍ଟାକୁ କିଣିଲି। ସେସବୁ ଜିନିଷକୁ ଆପଣମାନେ ଦେଖିକି ଇନଭେଷ୍ଟମେଣ୍ଟ କରନ୍ତୁ। 400% ରିଟର୍ଣ୍ଣସ୍ ମାନେ କ'ଣ କମ୍ କଥା ହେଲାଣି? ଷ୍ଟକ୍ଟା ଡାଉନ୍ ଆସିଲା ମାନେ ମିନିମମ୍ 20% ଡାଉନ୍ ହେବ। ତ ସେଇ କଥା ଦେଖିକି ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ। ତାପରେ ଆଜ୍ଞା ନେକ୍ସଟ ଆମର ଯେଉଁଟା ଗୋଟେ ହେଉଛି, ଯେଉଁଟାକି ଟାଇଟନ୍ କମ୍ପାନୀ ଉପରେ। ଆପଣଙ୍କୁ ମୁଁ ଯେମିତି କହିଲି, ଟାଇଟନ୍ କମ୍ପାନୀ ଉପରେ ଅଲରେଡ଼ି ମୁଁ କହିଦେଇଛି ଆପଣମାନଙ୍କୁ କ'ଣ ପାଇଁ ଉପରକୁ ଯିବ। ରେଭିନ୍ୟୁ ଭଲ ଆସିପାରେ, ଯେଉଁଟାକି ମାର୍କେଟ ତାକୁ ଏକ୍ସପେକ୍ଟ କରୁଛି। ଇଭେନ୍ ବ୍ରୋକର ମାନେ ବି ଏକ୍ସପେକ୍ଟ କରିଥିଲେ, ସ୍ନିକ୍ ପିକ୍ ଗୋଟେ ଦେଇଛି ଟାଇଟନ୍ କମ୍ପାନୀ, ମାନେ ଟ୍ରେଲର ଦେଇଦେଇଛି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଆଜି ଗୋଟେ 3-4% ଖଣ୍ଡେ ଉପରକୁ ଅଛି। ବଟ୍ ମୋ ହିସାବରେ ଟାଇଟନ୍ କମ୍ପାନୀ ମୁଁ ବହୁତ ହି ବୁଲିସ୍ ଅଛି। ଏବେ ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ ଆକ୍ଚୁଆଲି ଫେସ୍ କରୁଛି। ଆପଣ ଦେଖିପାରୁଥିବେ ଏଇଠି ଏ ଲେଭେଲଟାକୁ, ଯଦି ଏ ଲେଭେଲଟାକୁ କ୍ରସ୍ କଲା, ଟାଇଟନ୍ କମ୍ପାନୀ ଆହୁରି ଉପରକୁ ଯିବ, ପୁରା ଉପରକୁ ମାନେ ଆହୁରି ଉପରକୁ। ଏଇ ଲେଭେଲରେ ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ 6 ମାସରେ ଏ ଲେଭେଲରେ ଆପଣମାନଙ୍କୁ ବହୁତ ଥର ସଜେଷ୍ଟ କରିଥିଲି। ଯେଉଁମାନେ କିଣିଥିବେ ଏବେ ଏନ୍ଜୟ କରୁଥିବେ, ଯେଉଁମାନେ କିଣିନଥିବେ ସେମିତି ଦେଖୁଥିବେ, ଅନେଇଥିବେ, ଠିକ୍ ଅଛି। ତାପରେ ତାହେଲେ ଆମେ କ'ଣ ଦେଖିବା ଏବେ? ଆପଣ ଜାଣିଛନ୍ତି କ୍ୱାର୍ଟର 3 ରେଜଲ୍ଟର ସିଲସିଲା ଷ୍ଟାର୍ଟ ହେଇଯାଇଛି। ତ କାଲି ତାହେଲେ କେଉଁ କେଉଁ କମ୍ପାନୀ ଆମେ ଟିକେ ନଜର ରଖିବା? ଆପଣମାନଙ୍କୁ ମୁଁ କହିଥିଲି ଡେଲ୍ଟା କର୍ପ F&O ban ହେଇଛି, ଖରାପ ନ୍ୟୁଜ୍ ଅଛି, ବଟ୍ କାଲି ତାର ରେଜଲ୍ଟ ଆସିବାକୁ ଯାଉଛି, ଏଇଟା ଗୋଟେ ନଜର ରଖିଥିବେ। ହାଥୱେ କେବଲ୍, ଏଇଟା ଗୋଟେ ଆପଣ ନଜର ରଖିଥିବେ, ଏଇଟାକୁ ଆଜ୍ଞା ଆମର ରିଲାଏନ୍ସ ଆକ୍ୱାୟାର କରିଛି। ତ ଏଇ ଦୁଇଟା କମ୍ପାନୀକୁ ଟିକେ ଆପଣ ନଜର ରଖିଥିବେ। ଆଉ 12 ତାରିଖ ଦିନ ତ ଆଜ୍ଞା ଧମାକା ହେବାକୁ ଯାଉଛି, ଆମେ ଦେଖିବା ହିଁ ଦେଖିବା। ତାପରେ ଯଦି ଆମେ ଲାଷ୍ଟ ଦେଖିବା ଆମର କ'ଣ ଆଜି FIs ଆଉ DISଙ୍କ ଡେଟାଟା, ତ ଏଇଟା ଆପଣ ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ ବି ଅପଡେଟ୍ ହେଇନି ଆମ ଡେଟାଟା। କାଲି ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ FIs ଆଉ DIS data ବାଲା କେମିତି କ'ଣ ପରଫର୍ମାନ୍ସ ଦେଇଛନ୍ତି ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଏ ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।